ଏଇ ଜଳଖିଆକୁ ଟିକେ ଭଲ ଭାବରେ ଦେଖନ୍ତୁ ତ, ଦେଖିଲେ କ'ଣ ଲାଗୁଛି କି ୟାକୁ ଆମେ ଅଟାରେ ବନେଇଛେ ବୋଲି? ଆଉ ୟାକୁ ଦେଖିଲା ପରେ ଆପଣଙ୍କର ପେଟିସ୍ କଥା ମନେ ପଡ଼ୁଛି ନା? ଆଜ୍ଞା ହଁ, ଆଜି ଆମେମାନେ ବିନା ମଇଦାରେ, ମାନେ ଅଟା ଆଉ ଆଳୁରେ ମାର୍କେଟ ଭଳି ପେଟିସ୍ ବନେଇକି ରେଡ଼ି କରିବା, ଯାହା କରିକି ଆପଣମାନଙ୍କୁ ମାର୍କେଟରେ ମିଳୁଥିବା ପେଟିସ୍, ସିଙ୍ଗଡ଼ା, ବରା ସବୁ କିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ମାପିକି ନେଇଛି ଗୋଟେ ଗିନା ଅଟା। ଏଠି ମୁଁ ନର୍ମାଲ ଅଟା ନେଇଛି, ଯେଉଁଥିରେକୁ ଆମେ ରୁଟି ବନେଇଥାଉ। ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରନ୍ତି କିମ୍ବା ଅଧ ଗିନା ଅଟା ଆଉ ଅଧ ଗିନା ମଇଦା ମିଶେଇକି ମଧ୍ୟ ନେଇପାରନ୍ତି। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଲୁଣ। ଆଉ ଟିକେ ଫ୍ଲେଭର୍ ପାଇଁ ଏଠି ଦେଖନ୍ତୁ, ମୁଁ ଅଧ ଚାମଚ ପାଖାପାଖି ଦେଇଦେଉଛି ଗୋଟା ଜୁଆଣି। କିନ୍ତୁ ଜୁଆଣିକୁ ହାତରେ ଟିକେ ଏମିତି କ୍ରସ୍ କରିକି ଦେବା, ଯାହାଦ୍ୱାରା କ'ଣ ହେବ ନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏବେ ଏଥିରେ ଆମେ ଦେଇଦେବା 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ବିଲକୁଲ ବି ବେଶୀ ଦେବେ ନାହିଁ, 2ରୁ 3 ଚାମଚ ହିଁ ଦେବେ। ତାପରେ କ'ଣ କରିବା ନା ବିନା ପାଣିରେ ପ୍ରଥମେ ହାତରେ ଘଷି ଘଷିକି ଏମିତି ଖାସ୍ତା ବନେଇବା, ଯାହାଫଳରେ କ'ଣ ହେବ ନା ଆମ ଜଳଖିଆଟା କୁଡ଼ମୁଡ଼ିଆ ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଘଷି ଘଷି ହାତରେ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖିପାରୁଥିବେ, ହାତରେ ଏମିତି ନେଇକି ମୁଠା କଲେ ଭଲସେ ମୁଠା ହେଇଯାଉଛି ଆଉ ଛୁଇଁବା ମାତ୍ରକେ ଫିଟି ଯାଉଛି ବା ଭାଙ୍ଗି ଯାଉଛି। ଏଇଭଳି ଭାବରେ ହିଁ ଖାସ୍ତା କରିନେବେ। ତାପରେ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଡୋ ବନେଇ ନେବା। ଯେମିତି ଆମେ ରୁଟି ପାଇଁ ଡୋ ବନେଇଥାଉ, ବିଲକୁଲ ସେମିତି ବନେଇବା। କିନ୍ତୁ ଡୋକୁ ଆପଣ ବେଶୀ ସଫ୍ଟ କରିଦେବେ ନାହିଁ, ଟିକେ ହାର୍ଡ଼ ରଖିକି ହିଁ ୟା ଡୋଟାକୁ ରେଡ଼ି କରିନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଦେଖିପାରୁଥିବେ ଡୋକୁ ମୁଁ କେତିକି ସଫ୍ଟ ରଖିଛି, ମାନେ ବେଶୀ ସଫ୍ଟ ନୁହେଁ କିମ୍ବା ବେଶୀ ହାର୍ଡ଼ ମଧ୍ୟ ନୁହେଁ। ତାପରେ ଆମେ କ'ଣ କରିବା ନା ୟାକୁ କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଭିତରର ଷ୍ଟଫିଂ ପାଇଁ ପ୍ରିପାରେସନ୍ କରିନେବା। ଭିତର ଷ୍ଟଫିଂ ପାଇଁ ଏଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ନେଇଛି 7ଟି ଆଳୁ। ତାପରେ ଆମେ କ'ଣ କରିବା ନା ଗୋଟେ ଛୁରୀ ସାହାଯ୍ୟରେ ଏଇ ଆଳୁକୁ ଆମେ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଏଇଠି ଆଳୁକୁ ଡାଇରେକ୍ଟ ଚକଡ଼ିକି ମଧ୍ୟ ନେଇପାରନ୍ତି, କିନ୍ତୁ ମୁଁ ଏଠି କାଟିକି ନେଉଛି। ମନେ ରଖନ୍ତୁ, ଯଦି ଆପଣ ମିଡ଼ିୟମ୍ ସାଇଜ୍ର ଆଳୁ ନେଉଥିବେ, ତେବେ ଗୋଟେ ଗିନା ଅଟା ପାଇଁ 3ଟି ଆଳୁ ପରଫେକ୍ଟ ରହିବ। ଆଉ ଯଦି ବଡ଼ ସାଇଜ୍ର ଆଳୁ ନେଉଥିବେ, ତେବେ 2ଟି ଆଳୁ ନେବେ। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ କାଟିକି ରେଡ଼ି କରି ନେଇଛି। ତାପରେ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ ଗରମ କରି ନେବା। ଆଉ ପ୍ୟାନ୍ ଭଲରେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା। ଜିରାକୁ ହାଲକା ଟିକେ ଭାଜି ନେବା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, 3ରୁ 4 ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ରସୁଣର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଆପଣ ରସୁଣ ବା ପିଆଜ ରସୁଣ ଖାଆନ୍ତିନି, ତେବେ ଏଠି ରସୁଣକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ରସୁଣକୁ ଆମେ ହାଲକା ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ କଟିଛି। ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ତା ସହିତ 2ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଏଇ ପିଆଜ ଏବଂ କଞ୍ଚା ଲଙ୍କାକୁ ଆମେ ହାଲକା ଟିକେ ଭାଜି ନେବା। ପିଆଜକୁ ଆମର ଗୋଲ୍ଡେନ୍ କରିବାର ନାହିଁ, ବାସ୍ ପିଆଜ ଟିକେ ସଫ୍ଟ ହେବା ଦରକାର ଆଉ ପିଆଜର କଞ୍ଚା ସ୍ମେଲଟା କଟିଯିବା ଦରକାର। ସେତେ ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭଲସେ ଭାଜି ନେବେ। ପିଆଜ ଆମର ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିନେବା। ଆଉ ଲୋ ଫ୍ଲେମ୍ରେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗରମ ମସଲା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଗୁଣ୍ଡ ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏସବୁ ଗୁଣ୍ଡ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା, ଯେମିତି ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା କଟିଯିବ। ତାପରେ ଆମେ କ'ଣ କରିବା ନା ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇଦେଲେ ଗୁଣ୍ଡ ମସଲା ପୋଡ଼ିବ ନାହିଁ, ତା ସହିତ ଗୋଟେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆମେ ପାଣି ଦେଇକି ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମସଲା ଆମର ତେଲ ଛାଡ଼ି ସାରିଲାଣି, ପାଣି ଗୁଡ଼ାକ ବି ଡ୍ରାଏ ହେଇଗଲାଣି, ତାମାନେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା କାଟିକି ରଖିଥିବା ସବୁ ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ସ୍ପାଚୁଲା ସାହାଯ୍ୟରେ ହେଉ କିମ୍ବା କୌଣସି ଡଙ୍କି ସାହାଯ୍ୟରେ ହେଉ, ଆଳୁକୁ ଆପଣମାନେ ଟିକେ ମ୍ୟାସ୍ କରିନେବେ, କାହିଁକିନା ଆଳୁଟା ବେଶୀ ଗୋଟା ରହିଲେ ଭଲ ଲାଗିବ ନାହିଁ କିମ୍ବା ବେଶୀ ଚକଡ଼ି ହେଇଗଲେ ବି ଭଲ ଲାଗିବ ନାହିଁ।
ସେଥିପାଇଁ ଆମେ ଆଳୁକୁ ଦରଦରା କରିକି ଚକଡ଼ି ନେବା ବା ମ୍ୟାସ୍ କରି ନେବା। ଆଳୁର ଯେଉଁ ଚଙ୍କ୍ସଟା ଯେତେବେଳେ ଆମେ ଜଳଖିଆ ବନେଇବା, ସେ ଚଙ୍କ୍ସଟା ଯେତେବେଳେ ପାଟି ଭିତରକୁ ଆସିବ ନା, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ଭଲ ଭାବରେ ମ୍ୟାସ୍ କରି ନେଇଛି, ମାନେ ବେଶୀ ବଡ଼ ବଡ଼ ରଖିନି, କିନ୍ତୁ ହାଲକା ଟିକେ ଦରଦରା ଅଛି। ଆଳୁକୁ ମସଲା ସାଙ୍ଗରେ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଆଉ ଆଳୁ କଷି ହେଇଗଲା ପରେ ଆମେ କ'ଣ କରିବା ନା, ଶେଷରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଆଉ ଏଇ ଧନିଆ ପତ୍ରକୁ ମଧ୍ୟ ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଆମର ଆଳୁବାଲା ଷ୍ଟଫିଂ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଆଳୁର ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେବା ଭିତରେ ଅଟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ବି ଦେଇସାରିଲେଣି। ଏବେ କ'ଣ କରିବା ନା, ଆମେ ଅଟାକୁ ହାଲକା ଆଉ ଥରେ ଚକଡ଼ି ନେବା। ବେଶୀ ଚକଡ଼ିବା ଦରକାର ନାହିଁ, ବାସ୍ ଥରେ ଦୁଇ ଥର ଏମିତି ଚକଡ଼ି ନେବେ। ଆଉ ତାପରେ ଆମେ କ'ଣ କରିବା ନା, ଅଟାର ଛୋଟ ଛୋଟ ଗୁଳା ବନେଇକି ରେଡ଼ି କରିନେବା। ଲେମ୍ବୁ ସାଇଜ୍ର ହିଁ ଗୁଳା ବନେଇବେ, ତାଠୁ ବେଶୀ ବଡ଼ କରିବେ ନାହିଁ। ଆପଣଙ୍କୁ ଯେଉଁ ସାଇଜ୍ର ଜଳଖିଆ ପସନ୍ଦ ଥିବ ସେଇଭଳି କରିବେ, କିନ୍ତୁ ବେଶୀ ବଡ଼ କରିବେ ନାହିଁ। ଛୋଟ କଲେ ଚଳିବ, କିନ୍ତୁ ବେଶୀ ବଡ଼ କଲେ ସେଇଟା କାଦୁଆ ଲାଗିବ। ତାପରେ ଆମେ କ'ଣ କରିବା ନା, ଏଇଭଳି ଭାବରେ ଗୁଳା ବନେଇକି ରଖିନେବା। ତ ଏଇଠି ଦେଖନ୍ତୁ, ସବୁଯାକ ଗୁଳା ମୁଁ ବନେଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ସ୍ଲରି ବନେଇବା। ସେଥିପାଇଁ ମୁଁ ଗୋଟେ ଗିନାରେ 2 ଚାମଚ ପାଖାପାଖି ଦେଇଦେଉଛି ମଇଦା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଗୋଟେ ପିଞ୍ଚ ଲୁଣ ଆଉ ଏଥିରେ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ସ୍ଲରି ବା ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ୟାକୁ ମିଶାଇବା ସମୟରେ ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବେ। ନହେଲେ କ'ଣ ହେବ ନା, ଏଥିରେ ଲମ୍ପସ୍ ବନିବା ଷ୍ଟାର୍ଟ ହେଇଯିବ। ଆଉ ବ୍ୟାଟରକୁ ବେଶୀ ପତଳା ରଖିବେ ନାହିଁ, କାହିଁକିନା ଆମର ଏଠି ଅଠା ଟାଇପ୍ର ବନେଇବାର ଅଛି। ସେଥିପାଇଁ ଯଦି ଆମେ ବେଶୀ ପତଳା ବନେଇଦେବା, ତାହେଲେ ସେଇଟା ଅଠା ଧରିବ ନାହିଁ। ସେଥିପାଇଁ ଟିକେ ବହଳିଆ ରଖିକି ଏ ସ୍ଲରିଟା ବନେଇକି ରେଡ଼ି କରିନେବେ। ବାସ୍, ଏଇ ସ୍ଲରି ଆମର ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଆମେ କ'ଣ କରିବା ନା, ନେବା ଗୋଟେ ବେଲଣା ପେଡ଼ି ଆଉ ସେଇ ବେଲଣା ପେଡ଼ିରେ ଆମେ ଟିକେ ଶୁଖିଲା ଅଟାକୁ ଡଷ୍ଟିଂ କରିନେବା। ତାପରେ ଆମେ ବନେଇକି ରଖିଥିବା ଗୁଳାକୁ ଏମିତି ଗୋଟେ ଗୋଟେ କରିକି ଦେଇକି ଏଇଭଳି ଭାବରେ ବେଲି ନେବେ। ଆକୁ ଆମେ କ'ଣ କରିବା ନା, ରୁଟି ସେପ୍ରେ ବେଲିବାର ନାହିଁ, ଆମକୁ ଆକୁ ଓଭାଲ ସେପ୍ରେ, ମାନେ ଅଣ୍ଡା ଆକୃତିର ବେଲିବାର ଅଛି। ଆକୁ ବେଲିଲା ସମୟରେ ଲମ୍ବାଟା ମଧ୍ୟ ବେଶୀ ବଡ଼ କରିବେ ନାହିଁ, ନହେଲେ ଜଳଖିଆ ବନେଇବାକୁ ଆମକୁ ପ୍ରୋବ୍ଲେମ୍ ହେବ। ଆଉ ଏଠି ଦେଖନ୍ତୁ, ଥିକନେସ୍ ମୁଁ ଏତିକି ରଖିଛି, ବେଶୀ ମୋଟା ରଖିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଯେଉଁ ଷ୍ଟଫିଂ ବନେଇକି ରଖିଛେ, ସେଇ ଷ୍ଟଫିଂରୁ ଗୋଟେ ଚାମଚ ଆମେ ଏଇ ଜଳଖିଆ ଭିତରେ ଦେଇଦେବା। ଆଳୁ ପୁରକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ମଇଦାର ବ୍ୟାଟରଟା ବନେଇକି ରଖିଛେ, ତାକୁ କ'ଣ କରିବା ନା, ଏଇ ରୁଟିର ଚାରିପଟ ସାଇଡ଼୍ରେ ଟିକେ ଭଲ ଭାବରେ ଲଗେଇ ନେବା। ଏଇଟା ଆମର ଅଠାର କାମ କରିବ। ତାପରେ ଆମେ କ'ଣ କରିବା ନା, ଏଇ ସ୍ଲରିଟାକୁ ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଯେଉଁଭଳି ଭାବରେ ଫୋଲ୍ଡ କରୁଛି, ଆପଣମାନେ ବି ସେଇଭଳି ଭାବରେ ଫୋଲ୍ଡ କରିନେବେ। ପ୍ରଥମେ ୟାକୁ ଜଏନ୍ କରିନେବେ ଦୁଇପଟ ସାଇଡ଼୍କୁ। ତାପରେ ଦେଖନ୍ତୁ, ୟାକୁ ମୁଁ ଗୋଟେ ପଟ ସାଇଡ଼୍ରେ ଲଗେଇଛି, ତାପରେ ଆରଟାକୁ ସେମ୍ ମାନେ ସାଇଡ଼୍ରେ ଲଗେଇନି, ନେକ୍ସଟ ପଟ ମାନେ ଓଲଟେଇକି ତାକୁ ଅଦର ସାଇଡ଼୍ରେ ଲଗେଇଛି। ଆପଣମାନେ ବି ସେଇଭଳି ଭାବରେ ହିଁ କରିବେ, ଯାହାଫଳରେ କ'ଣ ହେବ ନା, ଜଳଖିଆଟା ଆମର ବେଶୀ କାଦୁଆ ଲାଗିବ ନାହିଁ, ବେଶୀ ମୋଟା ମୋଟା ଲାଗିବ ନାହିଁ ଆଉ ପରଫେକ୍ଟ ଭାବରେ କ୍ରିସ୍ପିନେସ୍ ଆସିବ, ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ବି ହେଇପାରିବ। ଆମେ ଯଦି ସବୁଯାକ ଗୋଟେ ପଟକୁ ଫୋଲ୍ଡ କରିଦେବା, ତାହେଲେ ଗୋଟେ ଜାଗାରେ ଅଟା ଗୁଡ଼ାକ ଜାମ୍ ହେଇକି କାଦୁଆ ଲାଗିବ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ବନେଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ତାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଦେଇକି ତାକୁ ପ୍ରଥମେ ଭଲ ଭାବରେ ଗରମ କରିନେବି। ତେଲକୁ ବେଶୀ ହିଟ୍ କରିବେ ନାହିଁ। ଏଠି ଭିଡ଼ିଓରେ ମୁଁ ଯେତିକି ଦେଖାଉଛି, ଜାଣିପାରୁଥିବେ ଯେ ତେଲଟା କେତେ ହିଟ୍ ଥିବ। ସେଇଭଳି ଭାବରେ ହିଁ ତେଲକୁ ଗରମ କରିନେବେ। ତାପରେ ଆମେ ବନେଇକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ବିଲକୁଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍ ରଖିବେ। ବିଲକୁଲ ବି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ଜମାରୁ ବି କରିବେ ନାହିଁ। ନହେଲେ କ'ଣ ହେବ ନା, ଏଇଟା ଉପରୁ ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ କ୍ରିସ୍ପି ବନିବ ନାହିଁ ଆଉ ଖାଇବାକୁ ଏତେ ଭଲ ଲାଗିବ ନାହିଁ। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଲା ପରେ ଯାଇକି ଆପଣମାନେ ୟାକୁ ଓଲଟେଇବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଥିରେ କୌଣସି ବି ଲୁହା ଖଡ଼ିକା କିମ୍ବା ଚାମଚ ଲଗେଇବେ ନାହିଁ, ନହେଲେ କ'ଣ ହେବ ନା, ଜଳଖିଆଟା ଆମର ଫାଟିଯିବ। ପରଫେକ୍ଟ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲା ପରେ ବା ଛାଣି ହେଇଗଲା ପରେ ଆକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ପାଖାପାଖି 3ରୁ 4 ଥର ଏପଟ ସେପଟ କରିକି ଚାରିପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏପଟ ସେପଟ କରିକି ଛାଣିବା ଦ୍ୱାରା କୌଣସି ବି ସାଇଡ଼୍ ଏହାର କଞ୍ଚା ରହିବ ନାହିଁ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, କିଛି ଜଳଖିଆକୁ ମୁଁ ଛାଣିକି ରେଡ଼ି କରି ନେଇଛି। ୟାକୁ ଆପଣମାନେ ଟମାଟୋ କ୍ୟାଚଅପ୍ ସହିତ କିମ୍ବା ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଯେହେତୁ ଆମେ ୟା ଭିତରେ ଷ୍ଟଫିଂ ଦେଇଛେ, ବିନା କୌଣସି ଜିନିଷରେ ମଧ୍ୟ ଆମେ ୟାକୁ ଡାଇରେକ୍ଟ ଖାଇପାରିବା। ଏଇଟା ଏମିତି ବି ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ।
ଆଉ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।